ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଏବଂ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱର 3ଟି, ଡାହାଣ ପାର୍ଶ୍ୱର 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 5ଟି ଗେଟ୍ ଜରିଆରେ 25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତଳମୁଣ୍ଡରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ଆଉ ଅଧିକ ଗେଟ୍ ଖୋଲାଯିବ।
ହୀରାକୁଦ ରିଜର୍ଭର ଜଳସ୍ତର ଅଛି 614.880। ବର୍ତ୍ତମାନ ଆମେ 5ଟି ଗେଟ୍ ଖୋଲିଛୁ। 5ଟି ଗେଟ୍ରେ ଆମେ 25,000 କ୍ୟୁସେକ୍ ପାଣି ଛାଡ଼ିଛୁ। 25,000 କ୍ୟୁସେକ୍ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଏ ବିଷୟରେ ସମ୍ପୂର୍ଣ୍ଣ ଆଲର୍ଟ ରହିବା ପାଇଁ, ଆଉ ଯେଭଳି ଲୋକମାନେ ନଦୀ ଭିତରକୁ ନ ଯାଏ ସେଭଳି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଉପରମୁଣ୍ଡରେ ଯଦି ଅଧିକା ବର୍ଷା ହୁଏ ତମେ ଅଧିକା ଜଳ, ଅଧିକା ଗେଟ୍ ଖୋଲି ଅଧିକା ଜଳ ଛାଡ଼ିପାରିବ।
ଆଜି ହୀରାକୁଦ ଜଳ ଛଡ଼ା ହେଉଛି, ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ 20 ତାରିଖ ତ ଆନାଉନ୍ସ କରାହେଲାଣି, ଏବେ ଛାଡ଼ିଲା, 5ଟା ଗେଟ୍ ଛାଡ଼ୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ମୁଁ ମୋ ମାମୁଁ ଆଉ ମୋ ଭଉଣୀଙ୍କ ସହିତ ଆସିଛି।
ଆଜି ବହୁତ ଖୁସି ଲାଗୁଛି। ମୁଁ କେବେ ଆସିକି ଦେଖିନଥିଲି, ଆଜି ପ୍ରଥମ ଟାଇମ୍ ପାଇଁ ମାନେ ଗେଟ୍ ଖୋଲିଲା ଟାଇମ୍ରେ ଆସିକିନା ଦେଖୁଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏବେ ତ ଧୁଆଁଳିଆ ଧୁଆଁଳିଆ ଲାଗୁଛି, ସେଥିଲାଗି ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିବା ଲାଗି। ଆଉ ଏବେ ତ ପାଣି ଭରିନି ସେ ଜାଗାରେ, ତାପରେ କିଛି ଟାଇମ୍ ପରେ ସବୁଆଡ଼େ ପାଣି ହେଇଯିବ।
20 ତାରିଖରୁ ଆନାଉନ୍ସ କରାହେଇଥିଲା ଯେ ଗେଟ୍ ଖୋଲିବା ବୋଲି। 23 ତାରିଖ ସକାଳ 9ଟାରେ ଗେଟ୍ ଖୋଲିବ ବୋଲି ସବୁଆଡ଼େ ଆନାଉନ୍ସ କରାହେଇଥିଲା। ଆଉ ପେପର ମାନଙ୍କରେ ମଧ୍ୟ ବାହାରିଥିଲା, ଟିଭି ମାନଙ୍କରେ ସବୁ ନ୍ୟୁଜ୍ ଚ୍ୟାନେଲରେ ବି ଦେଇଥିଲା। ଆଉ ଆଜି ସକାଳ 9ଟାରେ ଗେଟ୍ଟା ଖୋଲିଲା, ବହୁତ ଖୁସି ଲାଗୁଛି। ହୀରାକୁଦର ବାମ ପଟେ 3ଟି ଗେଟ୍ ଓ ଡାହାଣ ପଟେ 2ଟି ଗେଟ୍, ଟୋଟାଲ 5ଟି ଗେଟ୍ ଆଜି ଖୋଲିଛି। ଏଭଳି ଦୃଶ୍ୟ ବର୍ଷକୁ ଥରେ ପ୍ରଥମ ଗେଟ୍ ଖୋଲିଲା ବେଳକୁ ଯେଉଁ ମଜା ଲାଗେ, ସମସ୍ତେ ଆସିକି ଟିକେ ଦେଖିବା କଥା। ତଥାପି ବହୁତ ଦୂର ଦୂର ଲୋକମାନେ ଆସିଛନ୍ତି।